କଟକରେ ବଢ଼ି ବଢ଼ି ଚାଲିଛି ଅପମିଶ୍ରିତ କମ୍ପାନୀଙ୍କ ସଂଖ୍ୟା। ପୁଣି ଏକ ଅପମିଶ୍ରିତ ମସଲା କାରଖାନା ଉପରେ ହୋଇଛି ରେଡ୍। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଭଦିମୂଳଠାରେ ଚାଲୁଥିବା କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲେ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ସମେତ ଏସ୍ପି ଓ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ବିଶେଷ ସୂତ୍ରରୁ ଖବର ପାଇ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀ କାରଖାନାରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ କାରଖାନା ମାଲିକ ଆବଶ୍ୟକୀୟ ଅନୁଯାୟୀ କାଗଜପତ୍ର ଦେଖାଇବାରେ ସକ୍ଷମ ହୋଇନଥିଲେ। ସବୁଠାରୁ ବଡ଼ କଥା ହେଲା, ଏହି ଅଞ୍ଚଳରେ କୌଣସି ଶିଳ୍ପାଞ୍ଚଳ ନଥାଇ ଘରୋଇ ଅଞ୍ଚଳରେ ଏତେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କିପରି ହେଲା, ସେ ନେଇ ପ୍ରଶ୍ନ ଉଠୁଛି। ଯାହାକି କାରଖାନା ବେଆଇନ ଓ ଅପମିଶ୍ରିତ ହେଉଥିବା ଜାଣିବାକୁ ପାଇଥିଲେ ପୋଲିସ ଅଧିକାରୀ।
ଆଜି ଆଇଆଇସି ଚାଉଳିଆଗଞ୍ଜଙ୍କ ପାଖରେ ଗୋଟେ ଖବର ଥିଲା। ସେ ଗୋଟେ ସୋର୍ସରୁ ଖବର ପାଇଥିଲେ ଯେ ଭଦିମୂଳ ଏରିଆରେ ଜଣେ ଏମିତି ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରିଟା ଚଲେଇଛନ୍ତି, ଯାହାଦ୍ୱାରା କି କେମିକାଲ ମିଶେଇକିରି ସେ ମାର୍କେଟକୁ ଛାଡ଼ୁଛନ୍ତି। ସେଇ ଇନଫର୍ମେସନ୍ ଆଧାରରେ ଆମେ ଆଜି ହେଲ୍ଥ ଅଫିସର କଟକ ମ୍ୟୁନିସିପାଲିଟି ଏବଂ ଚାଉଳିଆଗଞ୍ଜ ଥାନା ଆଇଆଇସି ଏବଂ ଆମେ ଏଠି ଗୋଟେ ଆସି ଦେଖିଲୁ, ରେଡ୍ କଲୁ।
ତେବେ ନୋଭା ନାଁରେ ଏକ କମ୍ପାନୀ କରି ନିଜ ଘରେ ମାଲିକ ଚଲାଉଥିଲେ। ପ୍ୟାକିଂ କରିବା ପାଇଁ ମଧ୍ୟ କର୍ମଚାରୀମାନେ କାମ କରୁଥିଲେ। ତେବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡରେ ଅପମିଶ୍ରିତ ହେଉଥିବା ବେଳେ ଏହାକୁ ଖାଇଲେ କ୍ୟାନ୍ସର ଭଳି ରୋଗ ଦେଖାଦେବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆଉ କେତେ କ୍ୱାଣ୍ଟିଟି ମିଶାଉଛନ୍ତି ତାହା ବି ପ୍ୟାକେଟରେ ଲେଖା ହୋଇନାହିଁ। ଏସବୁ ଦିଗକୁ ଦେଖି ଏହା ଅପମିଶ୍ରିତ ଆଉ ଜାଲ ଭେଜାଲ କମ୍ପାନୀ ବୋଲି ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଜାଣିବାକୁ ପାଇଥିଲେ। ତେବେ ଏସବୁ ଘଟଣାକୁ ଖଣ୍ଡନ କରି କମ୍ପାନୀ ମାଲିକ ସଫେଇ ଦେଇ କହିଛନ୍ତି ଯେ କମ୍ପାନୀର କାଗଜପତ୍ର ଠିକ୍ ଅଛି ଆଉ କୌଣସି ଭେଜାଲ କରାଯାଉ ନାହିଁ। ଜିରା ଫୁଟଣ ପ୍ୟାକେଟ କରାଯାଉଥିବା ବେଳେ ଏହି କାରଖାନାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ସିଲ୍ କରି 5ରୁ 6 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ, ବ୍ୟବହୃତ ମେସିନ୍ ଆଦିକୁ ଜବତ କରିଛି ପୋଲିସ।
ଗୋଟେ ଆମେ ଖବର ପାଇଥିଲୁ ଖାଦ୍ୟ ଅପମିଶ୍ରଣ ହେଉଛି ଭଦିମୂଳ ଜାଗାରେ। ଆମେ ପୋଲିସ ଡିପାର୍ଟମେଣ୍ଟ ଆଉ ସିଏମସି ଫୁଡ ଡିପାର୍ଟମେଣ୍ଟ ଇଏରୁ ଆମେ ସେଇଆ ପାଇଲୁ। ତେଣୁ ଏଠାରେ ବିଭିନ୍ନ ଯେଉଁ ରଙ୍ଗ, ନିଷିଦ୍ଧ ରଙ୍ଗ ସେଥିରେ ମିଶାଯାଉଛି। ତେଣୁ ଏଟାକୁ କେମିକାଲ ଇଏ ପାଇଁ ପଠାଯିବ ଲାବୋରେଟୋରୀକି। ଏବଂ ଯେଉଁ ପ୍ୟାକେଜ ଆମେ ଦେଖିଲୁ ସବୁ, ହଳଦୀ ଗୁଣ୍ଡ ହଉ, ଲଙ୍କାଗୁଣ୍ଡ ହଉ, ସେଥିରେ କୌଣସି ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ସେଥିରେ ତାର ନ୍ୟୁଟ୍ରିସନ୍ ଭ୍ୟାଲୁ ମେନସନ୍ ନାହିଁ କି FSSAI licence ମଧ୍ୟ ଉଲ୍ଲେଖ ନାହିଁ।
ଆମ କମ୍ପାନୀର କ'ଣ କେମିତି ମାଲ ଚାଲିଛି ସେମିତି ଦେଖୁଛୁ ଯେ କରୋନା ସକାଶେ ହେଇନଥିଲା। ତାପରେ ଆମେ ଆପ୍ଲାଏ କରୁଛୁ, ଆମକୁ ଅଲରେଡ଼ି ସେ ଆଲର୍ଟ କରିଦେଇଛି ଆଉ ତା ରସିଦ ବି ଆମ ପାଖରେ ଅଛି। ସିଏ ତ ଅଭିଯୋଗ କରିବେ, ଆମେ ଜାଣିବାରେ ଆମର ଠିକ୍ ଅଛି।
ପାଖାପାଖି ମାସେ ଧରି ଚାଲିଥିବା ଭେଜାଲ ଅପମିଶ୍ରିତ କମ୍ପାନୀ ଉପରେ କଟକ ପୋଲିସ ଓ ସିଏମସି ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଉ କେତେକ ନକଲି କାରଖାନା ଅଛି, ତାହା ଆଗକୁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।